ହାଏ ସୁଇଟି, କେମ ଛୋ? ମାଜା ମା। ଶୁଣୁ, ତୋରି ଭଳିଆ ବହୁତ ସାରା ପୁଅ ଝିଅମାନେ ନା ମୋତେ ମେସେଜ୍ କରିକି କୁହନ୍ତି, ଭାଇ, ବୟଫ୍ରେଣ୍ଡ ଛାଡ଼ିକି ପଳେଇଲା, ଗର୍ଲଫ୍ରେଣ୍ଡ ଛାଡ଼ିକି ପଳେଇଲା, କ'ଣ କରିବି, କ'ଣ କରିବି, କ'ଣ କରିବି? ଶୁଣୁ, ମୁଁ ଯାହା କହୁଛି ନା, ମନ ଧ୍ୟାନ ଦେଇକି ଶୁଣିବୁ, ଓକେ? ବହୁତ ବର୍ଷ ତଳେ ହିଜାପୁର ବୋଲି ଗୋଟେ ଗାଁ ଥିଲା ଆଣ୍ଡ ସେଠି ରହୁଥିଲା 10 ବର୍ଷର ଛୁଆ, ତା ନାଁ ଥିଲା ଗୋଲୁ। ଏବେ ତୁ ମୋତେ ପଚାରିବୁନି କି ଭାଇ, ହିଜାପୁର ଗାଁଟା କେଉଁଠି ଥିଲା? ମାଲୋ, ତୋ ଫୋନ୍ରେ ରିଚାର୍ଜ ମାନେ ନେଟ୍ ପ୍ୟାକ୍ ଅଛି, ଗୁଗଲରେ ସର୍ଚ୍ଚ କରିକି ଦେଖିଦେବୁ। ମୁଁ ସେ ଟେନସନ୍ ନେଇପାରିବି ନାହିଁ। ମୁଁ ଯାହା କହୁଛି ଶୁଣ। ଗୋଲୁ ଥିଲା 10 ବର୍ଷର ଛୁଆ ଆଣ୍ଡ ତାଙ୍କ ଘରେ ଥିଲା ଗୋଟେ ଗୁହାଳ। ସିଏ ରଖିଥିଲେ ଗୋଟେ ଷଣ୍ଢ ଆଣ୍ଡ ଗୋଟେ ଗାଈ। ଛୋଟବେଳୁ ଗୋଲୁ ତାଙ୍କ ସହିତ ବହୁତ ଫ୍ରେଣ୍ଡଲି ଥିଲା। ଷଣ୍ଢ ଆଉ ଗାଈ ଗୋଲୁକୁ ବହୁତ ହି ଭଲ ପାଉଥିଲେ, ଓକେ? ବଟ୍ ଦିନେ ଗୋଲୁ ସହରକୁ ପଳେଇ ଆସିବ ପାଠ ପଢ଼ିବା ପାଇଁ ଆଣ୍ଡ 15 ବର୍ଷ ପରେ ସେ ଗାଁକୁ ଫେରିବ। ଗୋଲୁକୁ ହେଇଯାଇଥିବ ସେତେବେଳକୁ 25 ବର୍ଷ। ଗୁହାଳ ଦେଇକି ଯାଉଥିବ ଗୋଲୁ, ଗାଈ ଦେଖିଦେବ, କହିବ, "ଗୋଲୁ, ଆସ, ଆମ ସହିତ ଖେଳିବୁ, ବସିବୁ।" ଗୋଲୁ କହିବ, "ତୁ କ'ଣଟା ଜାଣିଛୁ କହିଲୁ? ମୋ ଲାଇଫ୍ରେ କେତେ ଟେନସନ୍। ମୁଁ ସହରରେ ରହୁଛି, ପକେଟ୍ ମନି ପାଇଁ ମୋ ପାଖରେ ପଇସା ନାହିଁ। ତୁ କ'ଣଟା ଜାଣିଛୁ? ମୋତେ ଖେଳିବାକୁ ଡାକୁଛୁ?" ଗାଈ କହିବ, "ବ୍ୟସ୍ତ ହନା, ତୁ ଯେତିକି ଦିନ ଗାଁରେ ଅଛୁ, ମୋ କ୍ଷୀର ଦୁଇଁକି ନେ, ବାହାରେ ବିକିଦେବୁ, ପଇସା ତୋ ପାଖରେ ଅଧିକା ହେଇଯିବ, ସହରରେ ଖର୍ଚ୍ଚ କରିବୁ।" ଗୋଲୁ ଖୁସି ହେଇଯିବ। ଗାଈ ଆଉ ଷଣ୍ଢ ମିଶିକି କହିବେ, "ତୋ ଖୁସିରେ ଆମେ ଖୁସି।" ସେ ପଳେଇବ, ପୁଣି 15 ବର୍ଷ ପରେ ଫେରିବ। ଗୋଲୁକୁ ବୟସ ହେଇଯାଇଥିବ 40 ବର୍ଷ। ଷଣ୍ଢ ଯେତେବେଳେ ଦେଖିବ ଗୋଲୁକୁ, ଡାକିବ, କହିବ, "ଆସେ, ଟିକେ ଖେଳିବୁ ଆମ ସହିତ।" ଗୋଲୁ କହିବ, "ତୁ କ'ଣ ବୁଝିପାରୁନୁ? ମୁଁ ବାହାସାହା ହେଇସାରିଲାଣି, ମୋର ଛୁଆ ଗୋଟେ ହେଇସାରିଲାଣି, ସହରରେ କେତେ ଖର୍ଚ୍ଚ, ମୋ ଛୁଆକୁ ମୁଁ ଟିକେ ଠିକ୍ସେ ଚଳେଇ ପାରୁନି।" ଷଣ୍ଢ କହିବ, "ଶୁଣୁ, ଆମ ପାଇଁ ଯେଉଁ ଖାଇବା ଆସୁଛି, ଚୋକଡ଼, ନଡ଼ା, ଆମେ ଏତେ ଖାଇପାରୁନୁ। ତୁ ଆମ ଖାଦ୍ୟ ନେଇକି ବାହାରେ ବିକିଦେ, ଦୁଇ ପଇସା ଅଧିକା ପାଇବୁ, ତୋ ପିଲା ଛୁଆଙ୍କୁ ତୁ ଭଲରେ ଚଳେଇବୁ।" ଗୋଲୁ ଟିକେ ଖୁସି ହେବ। ଷଣ୍ଢ କହିବ, "ତୋ ଖୁସିରେ ଆମ ଖୁସି।" ପୁଣି ଯାଇକି 20 ବର୍ଷ ପରେ ଗୋଲୁ ଫେରିବ। ତାକୁ ହେଇଯାଇଥିବ 60 ବର୍ଷ, ଗୋଲୁ ବୁଢ଼ା ହେଇଯାଇଥିବ। ଗୁହାଳ ପାଖରେ ଆସିକି ପହଞ୍ଚିଲା ବେଳକୁ ଗୁହାଳ ଖାଲି ପଡ଼ିଥିବ। ଏଥର ଗୋଲୁ କିଛି ମାଗିବା ପାଇଁ ଆସିନଥିବ, ବାସ୍ ତାଙ୍କ ସହିତ ସେମିତି ପିଲାଦିନ ଭଳିଆ ଖେଳିବାକୁ, ବସିବାକୁ ଆସିଥିବ। କିନ୍ତୁ ଗୁହାଳରେ ଆଉ ଗାଈ ନଥିବ କି ଷଣ୍ଢ ନଥିବ, ଓକେ? ଏଠି ଗୋଲୁ କିଏ କହିଲୁ? ଏଠି ଗୋଲୁ ହେଉଛୁ ତୁ, ଆଉ ଷଣ୍ଢ ଗାଈ ହେଉଛନ୍ତି ତୋ ବାପା ମା। ତୋ ବାପା ମା ଏତେ ପାଠଶାଠ ପଢ଼ି ନାହାନ୍ତି, କିନ୍ତୁ ଫିର୍ ବି ତୋତେ ଭଲ କଲେଜରେ ପାଠ ପଢ଼ଉଛନ୍ତି, ବଡ଼ ପାଠ ପଢ଼ଉଛନ୍ତି। କାହିଁ କହିଲୁ? ତୋ ଖୁସିରେ ସେମାନେ ଖୁସି। ତୋ ବାପା ମା ଆଜି ପର୍ଯ୍ୟନ୍ତ କିପ୍ୟାଡ଼୍ ସେଟ୍ରେ ରହିଯାଇଥିବେ, କିନ୍ତୁ ତୋ ହାତରେ ଗୋଟେ ଭଲ ଆଣ୍ଡ୍ରଏଡ଼୍ ସେଟ୍ ୟା ଫିର୍ ଆଇଫୋନ୍ ଅଛି। କ'ଣ ପାଇଁ କହିଲୁ? ତୋ ଖୁସିରେ ସେମାନେ ଖୁସି। ପର୍ବପର୍ବାଣୀରେ ତାଙ୍କ ପାଖରେ ପଇସା ନେଇ ନିଜ ପାଇଁ କପଡ଼ା କିଣିବା ପାଇଁ, କିନ୍ତୁ ଫିର୍ ବି ତୋ ପାଇଁ ନୂଆ ଡ୍ରେସ୍ ଆସେ। କ'ଣ ପାଇଁ କହିଲୁ? ତୋ ଖୁସିରେ ସେମାନେ ଖୁସି। ତ ସେଥିପାଇଁ କିଏ ଛାଡ଼ିକି ଗଲା, କ'ଣ ହେଲା, ସେଗୁଡ଼ା ଭାବନା। ତୋ ଗୁହାଳରେ ଏପର୍ଯ୍ୟନ୍ତ ଗାଈ ଷଣ୍ଢ ଅଛନ୍ତି, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କର। ଅଦରୱାଇଜ୍ ତୁ ବି ଦିନେ ଫେରିବୁ ଆଣ୍ଡ ତୋ ଗୁହାଳ ବି ଖାଲି ପଡ଼ିଥିବ।